ଆଜିର ବ୍ୟସ୍ତବହୁଳ ଜୀବନରେ ମାନସିକ ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବା ନିହାତି ଆବଶ୍ୟକ ହୋଇପଡ଼ିଛି। ଆଉ ସେହିଭଳି ବର୍ତ୍ତମାନ ଆମେ ଦେଖୁଛୁ, ଜନତା ମଇଦାନରେ ପଡ଼ିଥିବା ଏହି ନବମ ଟ୍ରେଡ୍ ଫେୟାରରେ ବର୍ତ୍ତମାନ ଗୋଟେ ଷ୍ଟଲ୍ ଲାଗିଛି, ଯେଉଁଠିକି ଫିଲ୍ ଆଲାଇଭ୍ ପକ୍ଷରୁ ଗୋଟେ ଭିନ୍ନ ପ୍ରକାରର ପଦକ୍ଷେପ ନିଆଯାଇଛି, ଯେଉଁଠିକି ମାଗଣାରେ ଲୋକଙ୍କ ସହିତ ଫ୍ରି କନସଲଟେସନ ବା ମାଗଣାରେ ଲୋକମାନେ କିଭଳି ନିଜ ମାନସିକ ସ୍ୱାସ୍ଥ୍ୟ କିଭଳି ଅଛି ତାହା ଜାଣିପାରିବେ, ପରୀକ୍ଷଣ କରିପାରିବେ, ତାହାର ବର୍ତ୍ତମାନ ପରୀକ୍ଷା ଚାଲିଛି। ତେବେ କେମିତି ରହିଛି ଏଇ ଫିଲ୍ ଆଲାଇଭ୍ର ଫ୍ରି କନସଲଟେସନ, ସେ ବିଷୟରେ ଜାଣିବା। ମ୍ୟାଡ଼ାମ, ଆପଣ ଫିଲ୍ ଆଲାଇଭ୍ ପକ୍ଷରୁ ଏଠି ଗୋଟେ ଫ୍ରି କନସଲଟେସନର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଯେତେବେଳେ ମେଳା ପଡ଼େ, ଏଇଭଳି ପ୍ରଦର୍ଶନୀ ଲାଗେ, ଲୋକମାନେ ବିଭିନ୍ନ ସାମଗ୍ରୀ କିଣିବାକୁ ଆସନ୍ତି, କିନ୍ତୁ ମେଣ୍ଟାଲ ହେଲ୍ଥ ପାଇଁ ଏଇଭଳିଆ ଗୋଟେ ଷ୍ଟଲର କେତେ ଆବଶ୍ୟକତା ରହିଛି ଆଜି?
ଆମର ଏଇଟା ଆକ୍ଚୁଆଲି ଓଡ଼ିଶାରେ ପ୍ରଥମ ଥର ପ୍ରୟାସ। ମେଣ୍ଟାଲ ହେଲ୍ଥ ଗୋଟେ ପ୍ରଡକ୍ଟ ନୁହେଁ ଯେଉଁଟା ଆମେ ପ୍ରମୋଟ କରୁଛୁ। ଆମର ଏଇଠିକାର ଅବଜେକ୍ଟିଭ ହେଉଛି ଯେ know your mental health. Mental health ସମସ୍ତଙ୍କର ଗୋଟେ, ଯେମିତି ଫିଜିକାଲ ହେଲ୍ଥ ସେମିତି mental health. Know your mental health. ଯଦି କିଛି ଅସୁବିଧା ହେଉଛି, share your mental health issues and we are having there. ଆମେ ଏଇଠି ଜାଗାରେ ଫ୍ରି କନସଲଟେସନ୍ ଦେଉଛୁ, ସାଇକାଟ୍ରିକ୍ କନସଲଟେସନ୍ ଦେଉଛୁ। 1 ତାରିଖ ପର୍ଯ୍ୟନ୍ତ ଆମେ ଫ୍ରି କନସଲଟେସନ୍ ଦେଉଛୁ। 1 ତାରିଖ ପର୍ଯ୍ୟନ୍ତ ଆମେ ଫ୍ରି କନସଲଟେସନ୍ ଦେଉଛୁ। ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ଆପଣଙ୍କ ନିଜର କିଛି ନିଦର ସମସ୍ୟା ହେଉଛି, ନିଜର ମାନସିକ ସ୍ତରରେ ଇମ୍ବାଲାନ୍ସ ଅଛନ୍ତି, କୌଣସି ଜିନିଷ ଜାଣିପାରୁନାହାନ୍ତି, ସ୍ଲିପ୍ରେ ପ୍ରୋବ୍ଲେମ୍ ହେଉଛି, ତ ଆପଣ ଆସିକି ଆମ ସହିତ ରେଜିଷ୍ଟ୍ରେସନ୍ କରନ୍ତୁ ଏବଂ ନିଜର ସାଇକାଟ୍ରିକ୍ କନସଲଟେସନ୍ ଫ୍ରିରେ କରିକି ଯାଆନ୍ତୁ।
ମ୍ୟାଡ଼ାମ, ଆମେ ଯେତେବେଳେ ଦେଖୁଛୁ ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଲୋକମାନେ କଥା ହେଇଯାଆନ୍ତି ନିର୍ଦ୍ୱନ୍ଦ୍ୱରେ, କିନ୍ତୁ ଯେତେବେଳେ ମାନସିକ ସ୍ୱାସ୍ଥ୍ୟର ସମସ୍ୟା ଆସେ, ଲୋକମାନେ ଟିକେ ଭୟ କରନ୍ତି କହିବାକୁ। ତେଣୁ ଆପଣଙ୍କ ପାଖରେ ଯଦି ଲୋକମାନେ ପରୀକ୍ଷା ପାଇଁ ଆସନ୍ତି, ତାହେଲେ କେମିତି ପ୍ରାଇଭେଟଲି ବା ସିକ୍ରେଟ କେମିତି ମେଣ୍ଟେନ୍ କରାଯାଏ ଏଥିପ୍ରତି?
ପ୍ରଥମ କଥା ହେଉଛି, ସେଇଥିପାଇଁକି ହିଁ ଆମେ ମେଳାରେ ଏଇ ପ୍ରକାର ପ୍ରୟାସ ନେଇଛୁ ଯେ ମେଣ୍ଟାଲ ହେଲ୍ଥ ସହିତ ଜଡ଼ିତ ଷ୍ଟିଗ୍ମା ସେଇଟା ପ୍ରଥମେ ବାହାରି ଯାଉ। ଯେମିତି ଫିଜିକାଲ ହେଲ୍ଥ ସେମିତି ହିଁ mental health. There is absolutely no problem in treatment of mental health. ତ ମେଣ୍ଟାଲ ହେଲ୍ଥରେ ଯଦି ବି କିଛି ଅସୁବିଧା ହେଉଛି, ତ ଆପଣମାନେ ଯେମିତି ହେଲେ ଆସନ୍ତୁ ଏବଂ ନିଜର ମେଣ୍ଟାଲ ହେଲ୍ଥ ଇସ୍ୟୁ ସେୟାର କରନ୍ତୁ। ସେୟାର କଲା ପରେ ଆମେ ମୋର ଏକ୍ସପର୍ଟ ମାନେ ଅଛନ୍ତି। ଆପଣ ଯଦି ସାଇକାଟ୍ରିଷ୍ଟ କନସଲଟେସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଆସିପାରିବେ। ଏବଂ ଆମର ପ୍ରଥମ ପ୍ରୟାସ ହେଲା, ଆମେ ଏଠି ଗୋଟେ କନଫିଡେନ୍ସିଆଲ ରୁମ୍ ବି ରଖିଛୁ, ଯେଉଁ ଜାଗାରେ ଆପଣ ଆରାମସେ ନିଜ ବିଷୟରେ କହିପାରିବେ, ନିଜ ଇମୋସନାଲ ଇସ୍ୟୁଜ୍ ଯେଉଁଟା କେଉଁଠି ବି କହିପାରନ୍ତିନି। ସମସ୍ତେ ନିଜ ଜୀବନରେ କେଉଁ ଗୋଟେ ଜାଗା ଚାହାନ୍ତି ଯେଉଁଠି ସେ ନନ୍ ଜଜମେଣ୍ଟାଲି, ଯେଉଁଠି ତାଙ୍କୁ କେହି ବି ଜଜ୍ କରିବେନି ଆଉ ସେମାନେ ତାଙ୍କ କଥାଟା କହିପାରିବେ। ମନ ଦୁଃଖ ସୁଖ ଯାହା ବି କଥା, ମେଣ୍ଟାଲ ହେଲ୍ଥ କ୍ଲିନ୍ କରିସାରିଲା ପରେ ଫିଲ୍ଡ, ତାପରେ ତାଙ୍କର ଆଟେନସନ୍ ବଢ଼ିବ। ଖାଲି
ଗୋଟେ କଥା ହେଉଛି ଯେ କନସଲଟେସନ ପାଇଁ ଯେହେତୁ ଆପଣ ଫ୍ରି ରଖିଛନ୍ତି, ଅନେକ ଲୋକ ଆସିବାର ଚାନ୍ସେସ୍ ରହୁଛି ଏବଂ ଅନେକ ଲୋକ ଯେଉଁମାନେ ଜାଣିନାହାନ୍ତି ଏଠି ମେଣ୍ଟାଲ ହେଲ୍ଥ ପାଇଁ କୌଣସି କନସଲଟେସନ ହେଉଛି, ଏବେ ଯେଉଁଠି ଦେଖୁଛନ୍ତି ସେତେବେଳେ ନିଜକୁ ଟିକେ ଦେଖେଇ ଦିଅନ୍ତି କି ପରୀକ୍ଷା ଟିକେ କରିଦିଅନ୍ତି କି ଇଚ୍ଛା କରୁଥିବେ, ସେତେବେଳେ କେମିତି ଆପଣଙ୍କର ରେଜିଷ୍ଟ୍ରେସନ ପ୍ରକ୍ରିୟା ରହିଛି ମ୍ୟାଡ଼ାମ?
ଆଚ୍ଛା, ଆମେ ତ ଆମର ଗୋଟେ ଫୋନ୍ ନମ୍ବର ରହିଛି, ନହେଲେ ଆମର ଏଠି QR code ଅଛି। ଆପଣମାନେ ଏଇ ଷ୍ଟଲ୍କୁ ଆସିପାରିବେ, ଷ୍ଟଲ୍ରେ କରିପାରିବେ। QR code generate କରିକି ସେଇଥିରେ ଆପଣ ଗୁଗଲ ଫର୍ମରେ କରିପାରିବେ। ଅର୍ ଯଦି ଆମର ଚେମ୍ବର ଫାଙ୍କା ଅଛି, ତାହେଲେ ଆପଣ ୱାକିନ୍ରେ ଆସିକି ବି ଦେଖେଇ ପାରିବେ।
ମ୍ୟାଡ଼ାମ, ଏଇ ଯେଉଁ ରେଜିଷ୍ଟ୍ରେସନ ପାଇଁ କ'ଣ ଫିସ୍ ରଖିଛନ୍ତି ବା ସମ୍ପୂର୍ଣ୍ଣ ଦେୟମୁକ୍ତ ଭାବରେ ଜଣେ ନିଜର ମାନସିକ ଚିକିତ୍ସା କରେଇପାରିବେ?
କମ୍ପ୍ଲିଟଲି ଫ୍ରି। ଏଇଟା କମ୍ପ୍ଲିଟଲି ଦେୟମୁକ୍ତ ଚିକିତ୍ସା ଶିବିର। ତେଣୁ ଆପଣମାନେ ଆରାମସେ ଆସିକି କରିପାରିବେ। ଖାଲି ଆମେ ବାରମ୍ବାର ରିପିଟ୍ କରୁଛୁ ଯେ ଆପଣମାନେ ପଞ୍ଜୀକରଣ କରିକି ଆସନ୍ତୁ ତାହେଲେ।
ମ୍ୟାଡ଼ାମ, ଏପର୍ଯ୍ୟନ୍ତ କେତେ ଲୋକ ଆସିଲେଣି?
ଆଜି ତ ଆମେ ରେଜିଷ୍ଟ୍ରେସନ ହେଇନି, ମାନେ ଯେତିକି ଲୋକ କରିଛୁ, 20 ଜଣ ଖଣ୍ଡେ ଦେଖି ସାରିଲୁଣି ବର୍ତ୍ତମାନ ସୁଦ୍ଧା।
ଆଗକୁ ଆଉ କେମିତି ଦେଖୁଛନ୍ତି? ପୁରା ସମ୍ପୂର୍ଣ୍ଣ 1 ତାରିଖ ପର୍ଯ୍ୟନ୍ତ, ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ଏଇ ମେଳା ଚାଲିବାର ଅଛି। ତେଣୁ ଆଗକୁ କେତେ ଲୋକ, ଆମେ ଦେଖୁଛୁ କି ଅନେକ ଛୋଟ ଛୁଆଙ୍କ ପାଇଁ ମଧ୍ୟ ବିଭିନ୍ନ ଉପକରଣ ରଖାଯାଇଛି।
ବେସିକାଲି ଆମେ ଛୋଟ ପିଲାମାନଙ୍କର attention development, memory development, IQ development, ମୋବାଇଲରୁ କେମିତି ଦୂରେଇବେ, ଅନ୍ୟ ନିଜ ବାପା ମାଆଙ୍କ ସହିତ କେମିତି କନେକ୍ସନ୍ ଏଷ୍ଟାବ୍ଲିଶ ହେବ, ଏଇ ବାବଦରେ ଆମେ ବହୁତ ପ୍ରୋଗ୍ରାମ ଛୋଟ ପିଲାମାନଙ୍କ ପାଇଁ ରଖିଛୁ। ଆପଣ ଏଠି ଦେଖିପାରୁଥିବେ, ବହୁତ ଗୁଡ଼ାଏ ଜିନିଷ ଆମେ ରଖିଛୁ। ପ୍ୟାରେଣ୍ଟସ୍ ମାନଙ୍କର ପ୍ୟାରେଣ୍ଟିଂ ଗାଇଡ଼ ପାଇଁ ରଖିଛୁ, ଆଉ ତାପରେ ସ୍ଲିପ୍, ନିଦ ହେଉନି ତା ପାଇଁ ସ୍ଲିପ୍ ଗାଇଡ଼ ରଖିଛୁ, ବା ଆଡୋଲେସେଣ୍ଟ ପିଲାମାନଙ୍କ ପାଇଁ ଆକ୍ଟିଭିଟି ବୁକ୍ସ ରଖିଛୁ, ବହୁତ ଗୁଡ଼ାଏ ଉଡେନ୍ ପଜଲ୍ସ ରଖିଛୁ, ଯାହାଦ୍ୱାରା ସେମାନଙ୍କର ଆଟେନସନ୍ କନସେନ୍ଟ୍ରେସନ୍ ବଢ଼ିବ। ଏସବୁ ଗୁଡ଼ା ବହୁତ ଜିନିଷ ରଖିଛୁ ଆଣ୍ଡ ପିଲାମାନଙ୍କର ଲାଇଭ୍ ବିହେଭିୟର ଥେରାପି ପାଇଁ ବହୁତ ଆଇଟମ୍ ଆମେ ରଖିଛୁ।
ନିହାତି ଭାବରେ ଯେତେବେଳେ ମାନସିକ ସ୍ୱାସ୍ଥ୍ୟର କଥା ଆସେ, ସେତେବେଳେ ଛୋଟ ପିଲାବେଳୁ ହିଁ ମାନସିକ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାର ଆବଶ୍ୟକତା ରହୁଛି, କାହିଁକିନା ଯେଉଁଭଳି ଭାବରେ ବର୍ତ୍ତମାନ ଡିଜିଟାଲ ହେଇଯାଉଛନ୍ତି ସମସ୍ତେ, ତେଣୁ ଛୋଟ ଛୁଆମାନେ ଅଧିକା ମୋବାଇଲରେ ପଶି ରହୁଛନ୍ତି ଏବଂ ଯେତେବେଳେ ଛୋଟ ପିଲାମାନେ ମୋବାଇଲରେ ପଶି ରହୁଛନ୍ତି, ଘର ପ୍ରତି, ନିଜ ପରିବାର ପ୍ରତି କିଭଳି ଦାୟିତ୍ୱ ନେବେ, କିଭଳି ଯତ୍ନବାନ ହେବେ, ତାହା ଛୋଟବେଳୁ ହିଁ ମୁଣ୍ଡରୁ ପଳାଉଛି। ତେଣୁକରି ସେସବୁ କେମିତି ପୁଣି ଥରେ ସୃଷ୍ଟି କରାଯାଇପାରିବ, କେମିତି ଲୋକଙ୍କ ମନରେ ଏଇ ଯେଉଁ ଷ୍ଟିଗ୍ମା ରହିଛି, ମାନସିକ ସ୍ୱାସ୍ଥ୍ୟ ଗୋଟେ ବଡ଼ ସମସ୍ୟା ହେବା ଆଗରୁ ଗୋଟେ କିଛି ଭିନ୍ନ ଧରଣର ପଦକ୍ଷେପ ନେବା ପୂର୍ବରୁ ଜଣେ ମଣିଷ ଏଠାରେ ଆସି ମାନସିକ ସ୍ୱାସ୍ଥ୍ୟର ପରୀକ୍ଷା କରାଇପାରିବ ଏବଂ ତାହା ମଧ୍ୟ ଦେୟମୁକ୍ତ ଭାବରେ ମାନସିକ ପରୀକ୍ଷା କରାଇପାରିବ ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମିଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।